ନମସ୍କାର ଓଡ଼ିଶା। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଜଣେ ପ୍ରାଣୀ ବିଜ୍ଞାନ ଅଧ୍ୟାପକଙ୍କର ନିଆରା ଗୋସେବା, ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି ତାଙ୍କର 84 ବର୍ଷିୟା ମା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଶିଳ୍ପଦା ଗାଁର ଅଭିମନ୍ୟୁ ମହାନ୍ତ। ପେଶାରେ ସେ ଜଣେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ, କିନ୍ତୁ ନିଶା ତାଙ୍କର ଗୋସେବା। ଗୋସେବାରେ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଛନ୍ତି। ଶତାଧିକ ଗୋରୁଙ୍କୁ ନିଜ ଘରେ ରଖି ନିଜ ମାଙ୍କ ସହିତ ମିଶି ଗୋରୁଙ୍କର ସମସ୍ତ ସେବା ଯତ୍ନ କରୁଛନ୍ତି। ଗୋରୁମାନଙ୍କର ରହିବା ପାଇଁ ଘର, ଖାଇବା ପାଇଁ ଘାସ ଚାଷ, ସେମାନଙ୍କ ଚରିବା ପାଇଁ ପ୍ରଶସ୍ତ ସ୍ଥାନର ସୁବନ୍ଦୋବସ୍ତ କରି ପାଣି ପିଆଇବା ପାଇଁ ମଧ୍ୟ ପୋଖରୀ ଖୋଳାଇଛନ୍ତି। ପ୍ରତ୍ୟେକ ଦିନ ସକାଳୁ 1.5 ଏକର ଜମିରେ କରିଥିବା ଘାସ ଚାଷ ଜମିରୁ ନିଜେ ଘାସ କାଟି ଗୋରୁଙ୍କୁ ଖାଇବା ପାଇଁ ଦେଇଥାନ୍ତି। ଏଥିରେ ତାଙ୍କୁ ସହଯୋଗ କରିଥାନ୍ତି ତାଙ୍କର 84 ବର୍ଷିୟା ମା ଖଡ଼ିକ ମହାନ୍ତ। ଖଡ଼ିକ ନିଜ ଛୁଆ ପରି ଗୀତ ଗାଇ ଗୋରୁ ଗାଈଙ୍କର ନାଁ ଧରି ପୁଅ ଅଭିମନ୍ୟୁଙ୍କ ସହିତ ଗୋରୁଙ୍କର ସମସ୍ତ ସେବା ଯତ୍ନ କରୁଛନ୍ତି। ଅଭିମନ୍ୟୁଙ୍କର ନିଆରା ଗୋସେବା ପଥଭ୍ରଷ୍ଟ ସମାଜକୁ ଶିକ୍ଷା ଦେଉଛି। ଅଭିମନ୍ୟୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ବିଜୁ ପଟ୍ଟନାୟକ କଲେଜରେ ପ୍ରାଣୀବିଜ୍ଞାନ ଅଧ୍ୟାପକ ଭାବେ କାର୍ଯ୍ୟରତ। ପିତାମାତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପିଲାଟି ଦିନରୁ ଜୀବେ ଦୟା ବ୍ରତରେ ବ୍ରତୀ ହୋଇ ଗୋସେବା କରୁଛନ୍ତି। ପ୍ରଥମେ ମାତ୍ର 2ଟି ଗାଈରୁ ଆରମ୍ଭ କରିଥିଲେ ଗୋସେବା। ଆଜି ଶତାଧିକ ଗୋରୁଙ୍କର ସେବା କରୁଛନ୍ତି। କୌଣସି ଗାଈ ସେ ବିକ୍ରି କରନ୍ତି ନାହିଁ କିମ୍ବା ଗାଈଠାରୁ ଅନାବଶ୍ୟକ ଭାବେ କ୍ଷୀର ମଧ୍ୟ ଦୁହନ୍ତି ନାହିଁ। ଅଭିମନ୍ୟୁ ସାର୍ଙ୍କର ଏହି ନିଆରା ଗୋସେବାକୁ ଦେଖି ପଡ଼ୋଶୀମାନେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଆଜିର ସମାଜରେ ଜଣେ ପ୍ରାଣୀ ବିଜ୍ଞାନ ଅଧ୍ୟାପକଙ୍କର ଏଭଳି ଗୋସେବା ନିଶ୍ଚିତ ରୂପେ ବିରଳ ହେବ ବୋଲି ସାହାରପଡ଼ା ବ୍ଲକ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅନନ୍ତ କୁମାର ଦାସ କହିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ଗୋସେବା ତ ଆମର କହିବାକୁ ଗଲେ ଗୋବର୍ଦ୍ଧନ ପୂଜା ସମୟରେ ନିଶ୍ଚିତ ଭାବରେ ଆମେ କରୁଛୁ, କରି ଆସୁଛୁ ବି। ଆଉ ସେତିକି ଦିନରୁ କହିବାକୁ ଗଲେ ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ଆମେ ବି ଏବେ କରି ଆସୁଛୁ। କିନ୍ତୁ ଦେଖାଯାଉଛି ଗାଁରେ ଅଧିକାଂଶ ସମୟରେ ଆଉ ଗୋବଂଶ ଲୋପ ପାଇଯାଉଛି ଗାଁରୁ ଧୀରେ ଧୀରେ, ଦେଶରୁ ବି। କିନ୍ତୁ ମୁଁ ତାକୁ ବଜାୟ ରଖିଛି ଗୋବଂଶକୁ ରକ୍ଷା କରିବା ପାଇଁ, ଭାରତୀୟ ସଭ୍ୟତା ସଂସ୍କୃତିକୁ ରକ୍ଷା କରିବା ପାଇଁ। ଏଇଟା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତେଣୁ ଏ କାମ ଚାଲୁ ରଖିଛି, ଏ ଚାଲିବ।